ଲାଗି ଯେନ୍ଥିର୍ ଲାଗି ସରକାର ବୋଇଲେ ସ୍କୁଲରେ ଛୁଆ ନାଇଁ ହେଲେ ଆମେ ସ୍କୁଲ ବନ୍ଦ କରିଦେବୁ ବୋଇଲେ। କିନ୍ତୁ ଲକ୍ଷ୍ମୀ ବସ୍ ଚାଲୁଛେ, ବସ୍ ପୁରା ଖାଲି ଯାଉଛେ, କିନ୍ତୁ ସେଟା ଚଲୁଛେ। ସେଟା ଏଥିର୍ଲାଗି ଚଲୁଛେ ଯେ ଲକ୍ଷ୍ମୀ ବସ୍ ଯେନ୍ କମ୍ପାନୀ ଠିକା ଦେଇଛନ୍ ଇମାନେ, ସେ କମ୍ପାନୀ କୋଟି କୋଟି ଟଙ୍କା ଇମାନଙ୍କୁ ଚାନ୍ଦା ଦଉଛେ, ଲାଞ୍ଚ ଦଉଛେ। ସେହି ଯେନ୍ ପଇସା ପାଇଛନ୍ କୋଟି ବାଟେ ଇମାନେ, ସେ ପଇସା ଆନିକରି SHG ମାନଙ୍କୁ ଯାଇକରି 5-5 ହଜାର ଟଙ୍କା, କେନ 10,000 ଦେଇଛନ୍, କେନ 5,000 ଦେଇଛନ୍, କେନ 3,000 ଦେଇଛନ୍। ଯାଇକରି SHG ମାନଙ୍କୁ ପଇସା ଦେଇଛନ୍। ସେମାନେ ଭାବୁଛନ୍ ଯେ ସେ SHG ମାନଙ୍କୁ ଯେନ୍ ପଇସା ଦେଇଦେଲେ ତାଙ୍କର ଭୋଟ ଘିନି ନେଇଯିବେ ବୋଲି। ସେମାନେ ଭାବୁଛନ୍ ଯେ SHG ମା ମାନେ ତାଙ୍କର ଛୁଆ ମାନଙ୍କର ଭବିଷ୍ୟତ ଲାଗି ଚିନ୍ତା ନାଇଁ କରନ୍, ତାଙ୍କର ପିଲାଙ୍କର, ତାଙ୍କର ଘରର ପିଲାଙ୍କର ରୋଜଗାର ଲାଗି ଚିନ୍ତା ନାଇଁ କରନ୍, ଇ ଅଞ୍ଚଳର ବିକାଶ ଲାଗି ଚିନ୍ତା ନାଇଁ କରନ୍, ଆରେ 500 ଟଙ୍କା ପାଇକରି ଭୋଟ ଦେଇଦେବେ ଭାବୁଛନ୍। କିନ୍ତୁ ସେମାନେ ନାଇଁ ବୁଝବାର ଯେ ବଲାଙ୍ଗୀର ଲୋକ ଇ ବିଜେଡି ବାଲାଙ୍କୁ 10 ବରଷ ତଲୁ ଚିହ୍ନି ସାରିଲେନ, 10 ବରଷ ତଲୁ ଚିହ୍ନି ସାରିଲେନ। ଇମାନେ କାମ କିଛି ନାଇଁ କରନ୍, ଲୋକଙ୍କର ସାଙ୍ଗେ କେବେ ନାଇଁ ରହନ୍। ଭୋଟ ବେଲେ ଆଇସନ୍, ଭୋଟ ପରେ ଦେହରାଦୁନ ପଲାସନ୍। ଗାଁ ଗାଁରେ ଆପଣ ମାନେ ସୋର କରୁନ୍, 14 ସାଲ ଆଗରୁ MLA ଲାଡ, MP ଲାଡ ଛଡା ଇମାନେ କୌଣସି ପ୍ରକାର ବିକାଶମୂଳକ କାମ ହାତକେ ନାଇଁ ନେଇଥାଇ। 14 ସାଲ ପରେ କଂଗ୍ରେସ ଇନୁ ଜିତଲା ପରେ ରୋଡ ରାସ୍ତା ମାନେ ବନିଛେ, ଆପଣର ଗାଁ ମାନଙ୍କର ଟ୍ରାନ୍ସଫର୍ମର ମାନେ ଲାଗିଛେ, ପାଣି ସପ୍ଲାଇ ହେଇଛେ। ଯେହେତୁ ଆପଣଙ୍କର ବିଧାୟକ ଆପଣଙ୍କର ସାଙ୍ଗେ ସବୁବେଲେ ରହିଛନ୍, ଲୋକଙ୍କର ସମସ୍ୟାର ସମାଧାନ କରବା ଲାଗି ଚେଷ୍ଟା କରିଛନ୍, ସେଟା ଗାଁର ସମସ୍ୟା ହଉ କି ଆପଣମାନଙ୍କର ବ୍ୟକ୍ତିଗତ ସମସ୍ୟା ହଉ, ସମସ୍ତଙ୍କର ଲାଗି ଦୁଆର ଖୋଲା ଅଛେ। ଯେ ଯେତେବେଲେ ଆଇଲେ ତାର ସମସ୍ୟାର ସମାଧାନ ପାଉଛେ। ଏମାନଙ୍କର ପାଖେ ଆଜି ଏତେ ବର୍ଷ ରାଜନୀତି କଲା ପରେ ଅନ୍ୟ କୌଣସି ଜିନିଷ ନାଇଁନ କହିବାର ଲାଗି, ଲୋକଙ୍କ ପାଖକେ ଯିବାର ଲାଗି। 10 ବରଷରେ ବଲାଙ୍ଗୀରର ଯେନ୍ ବିକାଶ ଧାରା ସୃଷ୍ଟି ହେଇଛେ, ତାରପରେ ଲୋକ ଯେନ୍ ଚେତିଛନ୍, ଜାନିଛନ୍, ଦେଖିଛନ୍ ଯେ ଲୋକ ପ୍ରତିନିଧି କେନ୍ତା ହେବାର କଥା, କେନ୍ତା ଲୋକଙ୍କୁ ଭୋଟ ଦେଇକରି ପଠାଲେ ଆମର କାମ ହେସି ଜାନିଛନ୍। ଆର୍ ଇମାନଙ୍କୁ, ପରଦେଶୀ ଚଢ଼େଇ ମାନଙ୍କୁ ବଲାଙ୍ଗୀରର ଲୋକ ଭଲ ଭାବେ ଚିହ୍ନି ସାରିଛନ୍। ସେଥିର୍ ଲାଗି ଆଜିର ଦିନେ ଖାଲି ଗାଁ ଗାଁ ଯାଇକରି କେନ୍ତା କରି ଲୋକଙ୍କୁ ଡରାମୁ ଧମକାମୁ, ବିଶେଷ କରି ମହିଳା ମାନଙ୍କୁ ଡରଉଛନ୍, ଧମକଉଛନ୍, SHG group ମାନଙ୍କୁ କହୁଛନ୍, ମହିଳା ମାନଙ୍କୁ କହୁଛନ୍, ଆମକୁ ଭୋଟ ନାଇଁ ଦେବ ବେଲେ ତମେ ଯେନ୍ ସରକାରୀ ସୁବିଧା ପାଉଛ ଇଟା ବନ୍ଦ ହେଇଯିବା, ଆଗକେ ତମେ ନାଇଁ ପାଇପାର ବୋଲିକରି। ମୁଇଁ କହିଦେବାର ଲାଗି ଚାହୁଁଛେ ସେମାନଙ୍କୁ, ଆପଣ ମାନଙ୍କୁ ସମସ୍ତଙ୍କୁ ମନେ ରଖିଦଉନ୍, ଆପଣ କାହାରି ଦମ ନାଇଁନ, କିଏ ଆପଣଙ୍କର ହକ୍ ଛିନି ନାଇଁ ପାରନ୍। ଯାହା ଆପଣ ପାଉଛନ୍ ପାଉଥିବେ, ବରଂ ଅଧିକା ପାଇବେ, କମ କେବେ ନାଇଁ ପାନ୍। ଦ୍ୱିତୀୟ ଜିନିଷ କରୁଛନ୍, ଅନେକ ଜାଗାରେ ଯାଇକରି ମିଛ ପ୍ରଚାର ମାନେ କରୁଛନ୍, ବହୁତ ଜାଗାରେ କହିଛନ୍, ସେମାନେ ପରେ ଇନର ସବୁ ବିକାଶ କରିଛନ୍, ସେମାନେ କାମ କରିଛନ୍। ତମେ ଆଜ୍ଞା ବହୁତ ଦିନ ତକ ବହୁତ ପଦ ପଦବୀରେ ଥିଲ, ତମର ଟାଇମରେ କିଛି ନାଇଁ ହେଲା, ହାରି ଗଲାକେ ତମେ ଇହାଦେ କହୁଛ ଆମେ ଏଇଟା କରେଇଛୁ ବୋଲିକରି। ତମେ ବର୍ତ୍ତମାନ ହାଉସିଂ ବୋର୍ଡ ଅଧ୍ୟକ୍ଷ ଅଛନ୍, ବିଜେଡିର ପ୍ରାର୍ଥୀ, MLA ପ୍ରାର୍ଥୀ। ହାଉସିଂ ବୋର୍ଡର ଗୋଟିଏ ପ୍ରୋଜେକ୍ଟ ଆଣିଛି ବଲାଙ୍ଗୀର? କାହିଁର କଥା, ବେକାର କଥା, କିଛି ଗୋଟେ ନାଇଁ, ଜିରୋ ଆଣିଛନ୍। କିନ୍ତୁ MLA କଲା କାମକେ ଯାଇକରି ଆବରି ହଉଛନ୍ ଆର୍ କହୁଛନ୍ ଯେ ଏଇଟା ଆମେ କରେଇଛୁ ବୋଲିକରି। କିନ୍ତୁ ବଲାଙ୍ଗୀରର ଲୋକ ଜାନିଛନ୍, ଦେଖିଛନ୍, ବୁଝିଛନ୍, ଆର୍ ଲୋକ ଇଥର ବିକାଶ ସାଙ୍ଗେ ଅଛନ୍। ଇଥର ନିଶ୍ଚିତ ଭାବେ ଆମେ ଇନୁ ବିଜେଡି କେ ପରାସ୍ତ କର୍ମା। ଆଉ ଦୁଇଥର ତ ଜିତି ସାରିଛୁ, ଆଉ ଥରେ ଜିତିକରି ହ୍ୟାଟ୍ରିକ କର୍ମା। ଇଥର 17, ଆମେ ଇଥର 17,000 ଭୋଟରେ ଜିତମା। ଯେନ୍ ଜାଗା ଯାଇଛୁ ଆମେ ଲୋକଙ୍କର ପ୍ରବଳ ଜନ ସମର୍ଥନ ପାଇଛୁ। ସେଟା ନୋମିନେସନ ର୍ୟାଲି ହଉ, ସେଟା ସେ ଆମର କର୍ମୀ ସମ୍ମିଳନୀ ହଉ। ଗତକାଲି ଆମେ ଚନ୍ଦନ ଭାଟିରେ ଗୋଟେ ପଞ୍ଚାୟତର ମିଟିଂ ଡାକିଥିଲୁ, ଯେନ୍ ପଞ୍ଚାୟତରେ ହୁଏତ ଆପଣମାନେ ଭିଡିଓ ଦେଖିଥିବେ, ସେନେ 7 ଜଣ ବୁଲୁଥିଲେ, ଏମାନେ ଯାଇକରି ପ୍ରସେସନ କରୁଥିଲେ, ଲୋକ ନାଇଁ ବାହାରିଲେ, କବାଟ ଖାପି ଦେଇଥିଲେ ସେ ଗାଁ ଯାକର। କାହିଁ ଲାଗି ଆପଣମାନେ ପଚରାଇ ପାରନ୍। ଇଥିର୍ ଲାଗି ଗତ ନିର୍ବାଚନ ବେଲେ ସେ ଗାଁକେ ଏମାନେ ଗୁଣ୍ଡା ପଠେଇ କରି ଆତଙ୍କରାଜ ଖେଲେଇଥିଲେ, ସମସ୍ତଙ୍କୁ ଡରେଇଥିଲେ, ଧମକେଇଥିଲେ। ଆର୍ ଇ ଭୋଟ ବେଲେ କହିଥିଲେ, ଯଦି ଇନୁ ଭୋଟ ଦେବାର ଲାଗି ବାହାରିବ ବେଲେ ସମସ୍ତଙ୍କର ଗୋଡ଼ ହାତ କାଟିଦେବୁ ବୋଲି ଡରେଇଥିଲେ। ସେତାର ପ୍ରତିବାଦରେ ଗାଁ ଯାକର ଲୋକ କବାଟ ଖାପି ଦେଲେ, ବନ୍ଦ କରିକି ରହିଗଲେ। ଏମାନେ ଆର୍ ତାଙ୍କର ନେତା ମାନେ ଖାଲି ସାତ ଲୋକ ବୁଲୁଥିଲେ ଗାଁ ଯାକ ଖରାରେ। ଆର୍ କାଲି ଆମର କାର୍ଯ୍ୟକ୍ରମରେ ଗୋଟେ ପଞ୍ଚାୟତର କାର୍ଯ୍ୟକ୍ରମ ଥିଲା, 7,000 ଲୋକ ଆସିଥିଲେ ସେନକେ।
7000 ଲୋକ ଆସିଥିଲେ। ଆପଣମାନେ ଦେଖିବେ ଫେସବୁକରେ, ମୋବାଇଲରେ ଦେଖିବେ, ୟୁଟ୍ୟୁବରେ, ଯେନ୍ମାନେ ବି ଦେଖୁଛନ୍, ମୋର ପେଜ କେ ଫଲୋ କରୁଛନ୍, ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ଏଥିରୁ ସୂଚେଇ ଦଉଛେ ଯେ ଆଗାମୀ ଦିନରେ 20 ତାରିଖରେ କାଣା ହେବାକେ ଯାଉଛେ। ନିଶ୍ଚିତ ଭାବେ ଇନୁ ଏମାନେ ଯିବେ। ଇନ ଟିକଟ ତାଙ୍କର ରେଡି ହେଇଗଲାନ। 4 ଜୁନ ତାରିଖରେ ବଲାଙ୍ଗୀରରୁ ଦେହରାଦୁନ ଡାଇରେକ୍ଟ ପ୍ଲେନରେ ଯିବେ। ଆର୍ ଇଥର ଯେନ୍ ଯିବେ, ତାଙ୍କୁ ଆର୍ ରିଟର୍ନ ଟିକେଟ ନାଇଁ ନ, ଏଇଟା ୱାନ୍ ୱେ ଟିକେଟ ହେ, ଗଲା ପରେ ଆର୍ ଇନକେ ନାଇଁ ଫିରନ। ଇନୁ ବିକାଶର ଧାରା ସୃଷ୍ଟି ହେଇଛେ ଯେନ୍ଟା, ସେଟା ଆମକୁ ଆଗକେ ନେବାର ଅଛି। ଆମର ପିଲାମାନେ ଆଜିର ଦିନରେ ଯେନ୍ ଦାଦନ ଖଟି ଯାଉଛନ୍, ଅନ୍ୟ ରାଜ୍ୟକେ ଯାଉଛନ୍, ଯେହେତୁ ସେ ରାଜ୍ୟରେ କାମ ଅଛି, ସେନର ସରକାର କାମ କରିଛେ, ସେନର ସରକାର କାମ କରିଛେ ବୋଲିକିରି ସେ ରାଜ୍ୟରେ ଚାକିରି ଅଛେ, ଅଧିକା ପଇସା ମିଲୁଛେ, ସେଥିଲାଗି ଯାଉଛନ୍। ଆମର ଏଇନ ଯଦି ସରକାର ଏତେ ବଡ ବଡ କଥା କହୁଛେ, ସତେ କରିଥିତା, କାମ କରିଥିତା, ହେନର ଲୋକ ଆସିକିରି ଇନ କରୁଥିତେ, ଆମର ପିଲା ନେଇ ଯାଉଥିତେ। ଯଦି ସରକାର ଇନେ କାମ କରିଥିତା, ପ୍ରତ୍ୟେକ ଗାଁରେ ସମସ୍ତଙ୍କର ଘର ପକ୍କା ହେଇସାରତାନ। 25 ବରଷ ବହୁତ ଲମ୍ବା ସମୟ। ଭାରତ ଦେଶ ସ୍ୱାଧୀନ ହେବାର 75 ବରଷ ହେଇଛେ। ତିନ ଭାଗର ଭାଗେ ସମୟ ଓଡ଼ିଶାରେ ବିଜେଡି ଆର୍ ବିଜେପିର ସରକାର ରହିଛେ। ତିନ ଭାଗର ଭାଗେ ଆପଣମାନେ ଚିନ୍ତା କରୁନ୍। ଆର୍ ସେତେବେଲେ ଯେତେବେଲେ ପ୍ରତ୍ୟେକ ରାଜ୍ୟ ଆମର ଦେଶର ସମସ୍ତେ ଆଗକେ ପଲେଇ ଯାଇଛନ୍, ଆମେ ରହି ଯାଇଛୁ। କେନ୍ଦ୍ରରୁ ବିଜେପି କେ ହଟାବାର ଅଛି, ରାଜ୍ୟରେ ବିଜେଡି କେ ହଟାବାର ଅଛି, ଆଉ ବଲାଙ୍ଗୀରରେ କଂଗ୍ରେସ କେ ଫେର ଥରେ ଜିତାବାର ଅଛି। ସେଥିର୍ ଲାଗି ମୁଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆଉ ଆଶୀର୍ବାଦ କାମନା କରୁଛେ। ଆଶା କରୁଛେ ଆପଣମାନେ ଏଇ ନିର୍ବାଚନରେ ଏମଏଲଏ, ଏମପି ଦୁଇଟା ହାତ ଚିହ୍ନରେ ଭୋଟ ଦେଇକରି କଂଗ୍ରେସ ପ୍ରାର୍ଥୀକେ ଜିତାବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସବୁ ଗାଁରୁ ଆସିଥିବା ମୋର ଭାଇ ବହେନ ମାନେ, ପୁଅ ଝିଅ ମାନେ, ନାତି ନାତୁଣୀ ମାନେ ବହୁତ ସଂଖ୍ୟାରେ ଆସିକି ଆଜି ଯୋଗ ଦେଇଛନ୍। ସେଥିଲାଗି ଆପଣମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଦଉଛେ। ଆଇବା 20 ତାରିଖ ଦିନ ଭୋଟ ହେବା, ଆପଣମାନେ ଭୋଟ ଦେବେ ଆଉ ନୂଆ ଏମପି ବାଛିବେ, ନୂଆ ଏମଏଲଏ ବାଛିବେ। ମୁଇଁ ଏଥର ନିର୍ବାଚନ ତାର କାରଣ ହେଲା ମତେ 83 ପୁରିକି 84 ଚାଲିଲା, ମୋର ବୟସ ହେଇଗଲାନ, ମୋର ଦେହ ବି ଭଲ ନାଇଁ ରହିବାର। ସେଥିର୍ଲାଗି ଡାକ୍ତର କହିଛେ ଠିଆ ହେଇକିରି ନାଇଁ କହିବ ବୋଲିକି ବସିକିରି କହୁଛେ। ଭଲ କରି ଚାଲବାରେ ବି ମତେ ଅସୁବିଧା ହଉଛି ଉବଡ଼ ଖାବଡ଼ ରାସ୍ତା ମାନଙ୍କୁ। ଏବଂ ସେଥିଲାଗି ସବୁ ଲୋକ ପଚାରିଲି, ତାଙ୍କର ଅନୁମତି ନେଲି, ଆପଣମାନଙ୍କର ଅନୁମତି ନେଲି, ଆଉ ମୁଁ ଠିଆ ନାଇଁ ହେବାର। ଲୋକେ କହିଲେ ଆପଣଙ୍କର ସାନ ପିଲା ସମରେନ୍ଦ୍ର ମିଶ୍ର, ତାକେ ଠିଆ କରାଯାଉ। ସମସ୍ତଙ୍କର ମତ ଅନୁସାରେ କଂଗ୍ରେସ ଦଳକେ ଲେଖା ହେଲା, କଂଗ୍ରେସ ଦଳ ଟିକଟ ଦେଲା ଏବଂ ସେ ଠିଆ ହେଇছে। ଆଜି ଆସିছে ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରବାର ଲାଗି। ଆପଣଙ୍କର ବିନା ଆଶୀର୍ବାଦରେ କେହି ଜିତି ନାଇଁ ପାରେ, କେହି ଜିତି ନାଇଁ ପାରେ। ଅତଏବ ମୁଁ ଜାଣିବାର ଲାଗି ଚାହୁଁଛେ ଆପଣମାନଙ୍କର ଆଶୀର୍ବାଦ ତାର ଉପରେ ଅଛି କି ନାଇଁ। ଯଦି ଆଶୀର୍ବାଦ ଅଛି, ସମସ୍ତେ ଦୁଇ ହାତ ଟେକୁନ୍, ହୁଲାହୁଲି ଦଉନ୍ ଆର୍ ଥାପଡ଼ି ପିଟୁନ୍। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆଶୀର୍ବାଦ ମିଳିଲା ପରେ ତାକେ ଆଉ କିଏ ହରେଇ ନାଇଁ ପାରନ୍, ଏଇଟା ସୁନିଶ୍ଚିତ। ସେଥିଲାଗି ଆଜି ଆଶୀର୍ବାଦ ସଭା ବୋଲିକରି ଡକା ହେଇଛି। ଦେଖୁନ୍, ମୁଇଁ ଠିଆ ନାଇଁ ଉଠବାର ସତ୍, କିନ୍ତୁ ରାଜନୀତି ନାଇଁ ଛାଡ଼ବାର, ରାଜନୀତି ନରସିଂହ ମିଶ୍ର ନାଇଁ ଛାଡ଼ବାର, ଆପଣମାନଙ୍କୁ ନାଇଁ ଛାଡ଼ବାର, ମରବାର ତକ ନାଇଁ ଛାଡ଼େ ଆପଣମାନଙ୍କୁ। ଆପଣମାନଙ୍କର ସେବା କରୁଥିବି ଏବଂ ଏ ଅଞ୍ଚଳର ଉନ୍ନତି କରୁଥିବି। ଅତଏବ ଆପଣ ନାଇଁ ଭାବୁନ୍ ଯେ ମୁଇଁ ସମରେନ୍ଦ୍ର ପଛେ ନାଇଁ ନ କିମ୍ବା ତାକେ ସାହାଯ୍ୟ ନାଇଁ କରେ। ଉଲ୍ଟା ମୁଇଁ କହେସି ଏମଏଲଏ ମାନେ ହଉଛନ୍ ଲୋକର ହଲିଆ ବୋଲିକରି, ଲୋକଙ୍କର ରଜା ନୁହେଁ ସେ, ସେଟା ସେମାନେ କହେସନ୍ ଆମର ବିପକ୍ଷ ବାଲେ। ମୁଇଁ କହେସି ସବୁବେଳେ ଏମଏଲଏ ମାନେ ହଉଛନ୍ ଲୋକଙ୍କର ହଲିଆ ଏବଂ ଏବେ ଗୋଟେ ଭୋଟି ଦେଇକିରି ଆପଣ ଦୁଇଟା ହଲିଆ ପାଇବେ, ଦୁଇଟା ହଲିଆ ପାଇବେ ଆପଣ। କାମ ଜଲ୍ଦି ହେବା, ଜହ କରି ହେବା। ବନ୍ଧୁଗଣ, ନବୀନ ପଟ୍ଟନାୟକ ସରକାର ଏଥର ଯିବାଟା ଏକରକମ ସୁନିଶ୍ଚିତ।
ଯାହା ଖବରକାଗଜ ମାନକେ ବାହାରୁଛେ, ଯେନ୍ଟା ଲୋକମତ ସଂଗ୍ରହ କରାଯାଉଛି, ସେଥିରୁ ଜଣା ପଡୁଛେ ନବୀନ ବାବୁଙ୍କର ଆଉ ସରକାର ନାଇଁନ, ସେ ଆଉ ନାଇଁ ପାରବାର କାମ କରି। ଲୋକେ ଭାବୁଛନ୍ ନବୀନ ବାବୁଙ୍କୁ ଭୋଟ ଦଉଛୁ ବୋଲି, ଦେଖିଲା ବେଲକେ ତାଙ୍କର ଗୋଟେ ଗୁମାସ୍ତାକେ ହଲିଆ ଗୁଟାକେ ଭୋଟ ଦଉଛନ୍। ଅତଦିନ ଗଣତନ୍ତ୍ର ଶାସନ ନାଇଁ ଚାଲବାର, ଏମଏଲଏ ମନ୍ତ୍ରୀମାନଙ୍କର ଶାସନ ନାଇଁ ଚାଲବାର। ଏଟା ଲୋକେ ବୁଝିଲା ପରେ ଏଥର ବିଜେଡି କେ ଆର୍ ଭୋଟ ନାଇଁ ଦିଅନ୍। ଏବଂ ଯଦି ଆମେ ସରକାର କେ ଆସୁଛୁ, କଂଗ୍ରେସ ଦଳ ସରକାର କେ ଆସୁଛି, ଆଗେ ଯେନ୍ କାଗଜ କଲମ ଦିଆହେଇଛି, ଲେଖିକିରି ଦେଇଛୁ ଆମେ, ସେଥିରେ ସ୍ପଷ୍ଟ ଭାବରେ କହୁଛୁ ଯେ ଆମେ ସରକାର କେ ଆସିଲେ ଚାଷୀ ମାନଙ୍କ ଋଣ ଛାଡ଼ କରାଯିବା। ଠିକ ହେବା କି ନାଇଁ? ଏବେ କାହିଁକି ପାର୍ଟି ତ ହବା ନା ଭଲ ନାଇଁ ଛାଡୁ। ତାହେଲେ ଆମେ ସରକାର କେ ଆଇଲେ ଚାଷୀ ମାନଙ୍କ ଋଣ ଛାଡ଼ କରମୁ, ଠିକ ହେବା କି ନାଇଁ? ଧାନ କୁଇଣ୍ଟାଲ 3000 ଟଙ୍କା ହେବା, ଠିକ ହେବା କି ନାଇଁ? ଚାଷୀ ମାନେ ବୁଢା ବୁଢୀ ହେଇଗଲେ 2000 ଟଙ୍କା ଲେଖା ପେନସନ ପାଇବେ, ଠିକ ହେବା କି ନାଇଁ? ଯେନ୍ ମାନେ ବେକାରୀ ଅଛନ୍, କାମ ନାଇଁ ନା, ଏବେ ତ ବେକାରୀ ବଢୁଛି ଚାରିଆଡ଼େ, କାମ ନା ମିଲବା ନାଇଁ, ସେମାନଙ୍କୁ ଆମେ ସରକାର କେ ଆଇଲେ ତାଙ୍କୁ କାମ ଦେବୁ। କାମ ନାଇଁ ଦେଇ ପାରିଲେ 3000 ଟଙ୍କା ଲେଖା ମାସକ ବେକାରୀ ଭତ୍ତା ଦେବୁ ଆମେ ତାଙ୍କୁ। ଏବଂ ଏଇ ଯେନ୍ ବିଜୁଳି ଦାମ ବଢୁଛି, ଏବେ ମତେ କହୁଥିଲେ, ଆଜ୍ଞା ଏତିକି ଦାମ ବଢୁଛି, ଆମେ ଦେଇ ନାଇଁ ପାରୁ, ଗୋଟେ ଛୋଟ ବଲ୍ବ ବି ଲଗେଇ ନାଇଁ ପାରୁ। ଏଇଟା ସବୁ ଗାଁରେ କହୁଛନ୍। ନବୀନ ପଟ୍ଟନାୟକ ଟାଟା ସାଙ୍ଗେ ମିଶିକରି ଲୁଗାର 500 ଟଙ୍କା ଦିଆଯିବ, ଏଇଟା ବି ଆମେ ଲେଖିକିରି ଦଉଛୁ ଆପଣମାନଙ୍କୁ। ତ ଏଟାର ଦ୍ୱାରା ଧନୀ ଗରିବ ଭିତରେ ତାରତମ୍ୟ କମିଯିବା, ଗରିବ ଲୋକର ହାତେ ଦୁଇ ପଇସା ହେବା, ସେ ଅନୁସାରେ କାର୍ଯ୍ୟ କରବାର ଲାଗି ଆମେ ଚାହୁଁଛୁ। ସରକାର ବଦଲେ ଆମେ ଏଇ ପଦକ୍ଷେପ ମାନେ ନେମୁ। ଏବଂ ଦିଲ୍ଲୀରେ ଗୋଟେ ସରକାର ଅଛି, ମୋଦି ସରକାର, ନବୀନ ପଟ୍ଟନାୟକ ଆର ଗୋଟେ ସରକାର ଅଛନ୍ ଓଡ଼ିଶାରେ। ଏ ଦୁଇ ଜଣ ଖାଲି ମିଛ କହି ଶିଖିଛନ୍। ନବୀନ ପଟ୍ଟନାୟକ ବୋଇଲେ ପ୍ରତ୍ୟେକ ବ୍ଲକରେ 35 ଭାଗ ଜଳସେଚନ 5 ବର୍ଷରେ କରିବେନି ବୋଲିକରି 2006ରେ କଲେ, ହେଇছে କେଁ ନାଇଁ? ତାରପରେ।